ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ମୋ ରୋଷେଇ ଓଡ଼ିଆ ଚ୍ୟାନେଲରେ ମସରୁମ୍ ପକୋଡ଼ା କିପରି ବନେଇବା ଚାଲନ୍ତୁ।
ଆଜି ଆମେ ମୋ ରୋଷେଇରେ ମସରୁମ୍ ପକୋଡ଼ା କିପରି ବନେଇବା ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଏଥିରେ ଲୁଣ ଦେଇଦେବା। ବେଶୀ ପରିମାଣ ଦେବେନି, ଗୋଟେ ଗୋଟେ ସ୍ପୁନ୍, ଆପଣମାନେ ଦେଖିକି ଦେବେ। ସେଥିରେ ଭଲ ଭାବରେ ହଳଦୀ ହାଫ୍ ଟି ସ୍ପୁନ୍, ଚିଲି ପାଉଡ଼ର ଆପଣମାନେ ଦେଖିକି ଦେବେ। ମୁଁ ଗୋଟେ ଚାମଚ ଦେଇଛି, ଆପଣମାନେ ଦେଖିକି ଦେବେ, କାହିଁକିନା ଆପଣଙ୍କୁ ଯେତିକି ରାଗ ସେତିକି ଦେବେ। ଆକୁ ଭଲ ଭାବରେ ଗୋଳେଇ ଦେବେ। ସେଇଥିରେ ଆମେ ଦେବା ପାଇଁ ମଇଦା ମୁଁ 2 ଚାମଚ, 3 ଚାମଚ ଦେଇଛି। ସେମ୍ ପରିମାଣରେ ମୁଁ ବେସନ ବି 3 ଚାମଚ। କର୍ଣ୍ଣଫ୍ଲୋର୍ ମୁଁ 4 ଚାମଚ ଦେଇଛି। ମୁଁ ଏଇ ଚାମଚ ଦେଇଛି। କୁରକୁରେ ଆସିବା ପାଇଁ ମୁଁ 2 ଚାମଚ ଚାଉଳ ଗୁଣ୍ଡ ଦେଇଦେଇଛି। ଅଦା ରସୁଣ ପେଷ୍ଟ ଗୋଟେ ବଡ଼ 2 ଚାମଚ ହେବ ଦେଇଦେଇଛି। ଦେଖନ୍ତୁ, କାରଣ ଅଦା ରସୁଣ ପେଷ୍ଟ ଦେଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ 2 ଚାମଚ ଦେଇଛି। ଏଥିରେ ମୁଁ କିଛି କଲର୍ ଦେଇଦେଉଛି, ଗୋଟେ ହାଫ୍ ଟି ସ୍ପୁନ୍ ହେବ। ସେଥିରେ ମୁଁ ଅଛି ଘରେ କରିଥିବା ମସଲା ମୁଁ ଦେଇଦେଉଛି, ଚାମଚଟା ହେବ। ଗରମ ମସଲା ହାଫ୍ ଟି ସ୍ପୁନ୍। ଆଉ କିଛି ଟେଷ୍ଟ ପାଇଁ ମୁଁ 2 ଚାମଚ ରାଶି ଦେଇଦେଉଛି। 2 ଚାମଚ କାହିଁ, ମୁଁ 3 ଚାମଚ ଦେଇଦେଉଛି। ତାକୁ ଭଲ ଭାବରେ ମିକ୍ସ କରିବା। ପ୍ରଥମେ ଅଳ୍ପ ଟିକେ ପାଣି ଦେଇକିରି ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଏଥିରେ ଦହି ଦେଇପାରିବେ, ନହେଲେ ସେମିତି ବି କରିପାରିବେ। ଏଥିରେ ମୁଁ କିଛି ଦହି ଦେଇଦେଉଛି। ଏଥିରେ ମୁଁ 4 ଚାମଚ ଦେଇଦେଇଛି। ଏଇଟା ହେଉଛି ଅପସନ୍, ଆପଣମାନେ ଦେଲେ ଦେବେ, ନହେଲେ ନାହିଁ। ଏଥିରେ ମୁଁ ପାଣି ଟିକେ ଦେଖିକି ଦେବେ, ଯେତିକି ଆପଣଙ୍କୁ ଦରକାର ସେତିକି ଦେବେ। ଭଲ ଭାବରେ ମିକ୍ସ କରିବେ। ଏଥିରେ ଆମର ଆକୁ କିଛି ସମୟ ପାଇଁ ରଖିଦେବେ। ଏବେ ଆମର ହେଇଗଲା, ଦେଖନ୍ତୁ, ଏପରି ରଖିଦେବେ। ତାପରେ ଆମେ କଡ଼େଇରେ ତେଲ ଗରମ କରିବାକୁ ଦେବା। ଏବେ ଆମର ତେଲ ତାତିଗଲାଣି। ଆମେ ଏବେ ସେ ଯେଉଁ ମସରୁମକୁ ଛାଣିବା ପାଇଁ ପକାଇବା। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଗୋଟେ ସାଇଡ଼୍ ତାକୁ ଓଲଟି ଦେବା।
ଏବେ ଆମର ହେଇଗଲାଣି, ଆକୁ ଆମେ କାଢ଼ି ନେବା। ଏହିପରି ଆମେ ଆଉଥରେ ପକାଇଦେବା। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି, ଫେର ଓଲଟେଇ ଦେବା। ଏହିପରି ଆମେ ସବୁ ଯାକ କରିଦେବା।
ପ୍ରସ୍ତୁତ ହେଇଗଲା ଏବେ ଆମର ମସରୁମ୍ ପାକୁଡ଼ା।